ଅନଲାଇନ୍ ଗେମ୍ ନେଇଗଲା ଜୀବନ। ସହଜ ଟଙ୍କା ରୋଜଗାର ସାଜିଲା ପ୍ରାଣଘାତକ। ଟଙ୍କା ହରାଇ ନେଲେ ଚରମ ନିଷ୍ପତ୍ତି। ଇଏ ହେଉଛନ୍ତି ମୃତ ଗୌତମ ନାୟକଙ୍କ ବଡ଼ ଭାଇ ମାନସ ନାୟକ। ସାନ ଭାଇର ଶବ ବ୍ୟବଚ୍ଛେଦ କରିବାକୁ ଆସି ଆଖିରୁ ଲୁହ ଶୁଖୁନି।
ସେ ଛାଡ଼ିକି ସେ ଭାଇଟାକୁ ମୁଁ ଆଉ ପାଇବିନି।
କେତେ ଥର ସାନ ଭାଇ ଘର ଛାଡ଼ିଛି, ବୁଝାସୁଝା କରି ବାରମ୍ବାର ତାକୁ ଘରକୁ ଫେରାଇ ଆଣି 3,50,000 ଟଙ୍କା ଋଣ ଶୁଝିଛନ୍ତି। ହେଲେ ଶେଷରେ କିଛି ନ କହି ରାତିରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଦେଇଛି ତାଙ୍କ ଭାଇ। ସାଙ୍ଗ କିରଣ ଭୋଜି ପାଇଁ ଡାକିଥିଲେ, ହେଲେ ଟଙ୍କା ନଥିବାରୁ ଯାଇନଥିଲେ ଗୌତମ। କିରଣର ସ୍ତ୍ରୀ ତାଙ୍କ ଭଉଣୀ ଥିବାରୁ ରାତିରେ ଫୋନ୍ କରି ଶେଷ ଥର କଥା ହେଉଛି ବୋଲି କହିଥିଲେ। ଆଉ ଅନଲାଇନ୍ ଗେମ୍ ଖେଳିବେ ନାହିଁ କହି ଆତ୍ମହତ୍ୟା କରିଦେଲେ। ଶୁଣନ୍ତୁ କ'ଣ କହୁଛନ୍ତି ମୃତ ଗୌତମଙ୍କ ବଡ଼ ଭାଇ ଓ ସାଙ୍ଗ।
ଫାଷ୍ଟ ଜାଣିବାକୁ ପାଇଥିଲୁ ସେ କଷା ଫଳ ଥରେ ରାଗିକି ପଳେଇଥିଲା ଲକଡାଉନ୍ ସମୟରେ। ଆଣିଲା ପରେ ଘରେ ବୁଝିବାକୁ ପାଇଲୁ ଯେ ସେ ସେଠି କ'ଣ ଅନଲାଇନ୍ରେ ସବୁ ଜୁଆ ଫୁଆ କ'ଣ ଖେଳୁଥିଲା। ଆମେ କହିଲୁ କେତେ କ'ଣ ଏମିତି ହେଇଛି, ତୁ ଆଉ ସେ ଲାଇନ୍କୁ ଯାଆନା। ଆମେ ତାକୁ କହିଲା ମୋ 60,000 ଟଙ୍କା ଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାକୁ ଦେଇକି ସୁଧ ଦେଉଛି, ତୁ ଆଉ ସେ ଲାଇନ୍କୁ ଯାଆନା। ମୁଁ 60,000 ଟଙ୍କା ଦେଇକି ସୁଧ ଦେଲି। ପୁଣି ରାଗିକି ପଳେଇଗଲା ପୁଣି ଆଉ ଥରେ ବାଙ୍ଗଲୋର। ବାଙ୍ଗଲୋର ଯେଉଁ ଗଲା, ଆମେ ଜାଣିବାକୁ ପାଇଲୁ ଯେତେବେଳେ ପଚାରିଲୁ, କହିଲା ନା ମୁଁ ଭାଇ ସେମିତି କିଛି କରିନାହିଁ, ମୁଁ ପଳେଇ ଆସିଛି, ମୁଁ ଏଠି କାମ କରିକି ପଇସା ଏକାଥରେ ଇଏ କରିକି ଯିମି, ମୋତେ ଆଉ ଘରେ ରହିବା ପାଇଁ ଭଲ ଲାଗୁନି। ତାପରେ ସେଠି ଯେତେବେଳେ ମାନେ ସେଇ ଜିନିଷ କଲା ପରେ ତା ସାଙ୍ଗସାଥି ସବୁ ଜାଣିବାକୁ ପାଇଲେ, ଆମକୁ ଘରକୁ ଇନଫର୍ମ କରିବା ଦ୍ୱାରା ଯାହାକି ସେଠି କ'ଣ ସୁଇସାଇଡ଼ ମୁଇସାଇଡ଼ କରିବା ପାଇଁ ଆଟେମ୍ପ୍ଟ ନେଉଥିଲା। ଦେଇ ଆମେ ଜାଣିବା ପରେ ପୁଣି ଯାଇକି ଟ୍ରେନ୍ରେ ତାକୁ ସେଠୁ ନେଇକି ଆସିଲୁ। ଏଥର ବି ଆମେ ଆକଳନ କରୁଛୁ ଯାହାକି ସେ ସେଇ ଜିନିଷରେ ହିଁ ଖେଳିଛି। ଖେଳିଲା ପରେ ଆଉ ମୁହଁ ନାହିଁ ଆମକୁ ମୁହଁ ଦେଖେଇକି କହିବା ପାଇଁ, ସେ ବାଧ୍ୟ ହେଇକି ସେ ଲାଇନ୍ରୁ ସେ ଇଏ କରିଯାଇଛି, ଆମକୁ ଛାଡ଼ିକି ସେ ପୁରା ପଳେଇଗଲା। ମୁଁ ବି ଏତିକି ଜଣେଇବାକୁ ଚାହୁଁଛୁ, ଏ ଖେଳ କେହି ନ ଖେଳନ୍ତୁ ଅନଲାଇନ୍ରେ, ସମସ୍ତେ ବହୁତ ହଇରାଣରେ ରହୁଛନ୍ତି ଏ ଖେଳ।
ମୋତେ ଆକୁ ଫୋନ୍ ମାରିଲା, ମୁଁ କହିଲି, କହିଲା ବାବୁଲୁ ଆଉ ଫିଷ୍ଟ କରୁଛ ନା? ହଁ ନା ମୁଁ ଯିମି ଖାଇମି। କହିଲା ହଉ ଆସିବୁ। ତାପରେ ଆମେ ବଢ଼ାବଢ଼ି କରିସାରିଲେ ତାକୁ ଫୋନ୍ ମାରିଲେ, କହିଲା ନା ମୁଁ ଖୁସିରେ କହୁଥିଲି। ବାବୁଲୁ କହିଲା ତୁ ଆ ଆଉ ଖାଇଦେବୁ, ଏଇଟା ଗୋଟେ କଥା ନା। ଦେଇ କହିଲା ନା ନା ମୁଁ ଅଣ୍ଡା ଆଉ ମୁଢ଼ି ଖାଇସାରିନି। ହଉ ତାହେଲେ ରଖ। କିନ୍ତୁ ମୋ ସ୍ତ୍ରୀ କି ସିଏ କଲ୍ କରିଛି ବୋଲି ମୋ ସ୍ତ୍ରୀ ମୋତେ ଆଉ ଜଣେ ନାହିଁ। ପୂଜା ଆଉ ମନ ଦୁଃଖ କରୁଛୁ ନା, ମୋ ଭାଇ ସାଙ୍ଗରେ କାଳିଆ ଝଗଡ଼ା ହେଇଛି, ମୁଁ ତମ ଘରକୁ ଯାଇପାରୁନାହିଁ, ତୋ ସହିତ କଥା ହେଇପାରୁନାହିଁ, ବହୁତ ମନ ମୋର ଦୁଃଖ ହେଉଛୁ। କିନ୍ତୁ ମୋ ସ୍ତ୍ରୀ ଶୋଇପଡ଼ିଛି, ଆଉ କଲ୍ ଫଲ୍ କରିନାହିଁ। ସକାଳ 4ଟା ବେଳକୁ ଆଉ ବାପା ଆସିକି କହିଲେ ଆଉ ବାବୁଲୁ ଗୌତମ ଫାଶୀ ଦେଇଦେଇଛି।
ଗୌତମ ବେକାରୀ ଥିବାରୁ ଅନଲାଇନ୍ ଗେମ୍ ଖେଳି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ। ପ୍ରଥମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ପରେ ନିଶା ବଢ଼ିଲା। ଅନଲାଇନରେ ହାରିବାରୁ ପ୍ରଥମେ 70,000, ପରେ 30,000 ଓ ଶେଷରେ 1,50,000 ଟଙ୍କାର ଋଣ ଶୁଝିଛନ୍ତି ବଡ଼ ଭାଇ ମାନସ। ଶେଷରେ କିଛି କହି ନ ପାରି ଜୀବନ ହାରିଦେଲେ ଗୌତମ। ଅନଲାଇନ୍ ଗେମ୍ ଏକ ନିଶା। ଏହା ଆର୍ଥିକ ଓ ମାନସିକ ସ୍ତରରେ ଲୋକଙ୍କୁ ପ୍ରଭାବିତ କରିପାରେ। ତେଣୁ ଏହାକୁ ବ୍ୟାନ୍ କରିବା ସହିତ ଯୁବପିଢିଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି ଆଇନଜୀବୀ ଓ ମନସ୍ତତ୍ତ୍ୱବିତ୍।
ଅତ୍ୟନ୍ତ ଦୁଃଖର ବିଷୟ, ଆଜି ରେମୁଣାରେ ଅନଲାଇନ୍ ଗେମ୍ ଖେଳିବାକୁ ଯାଇ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଆପଣ ଟିଭି ଖୋଲନ୍ତୁ, ଆପଣଙ୍କର ମୋବାଇଲ ଖୋଲନ୍ତୁ, ଗୁଗୁଲ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ପ୍ରଥମେ ଗୋଟାଏ ଅନଲାଇନ୍ ଗେମ୍ ଆସୁଛି। ଆମର ଅନୁରୋଧ ଯେ ଭାରତ ସରକାର ଗୋଟାଏ ଆଇନ ପ୍ରଣୟନ କରନ୍ତୁ ଏବଂ ଏଇ ଯେଉଁ ଅନଲାଇନ୍ ଗେମ୍ ସବୁ ଖେଳିକିରି ଆପଣଙ୍କର ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ତାଙ୍କର ଶେଷରେ ତାଙ୍କର ଜୀବନ ବି ଦେବାକୁ ପଡ଼ୁଛି, ଏଥିରେ ସରକାର ଯଦି ରୋକ ଲଗାଇଲେ ଅମୂଲ୍ୟ ଜୀବନ ସବୁ ବଞ୍ଚିପାରନ୍ତା ଏବଂ ରହିପାରନ୍ତା।
ଯେଉଁ ଘରମାନଙ୍କରେ ପର୍ଟିକୁଲାରଲି ପ୍ୟାରେଣ୍ଟସ୍ ମାନେ ପିଲାକୁ ବେଶୀ ଟାଇମ୍ ଦିଅନ୍ତିନି ଆଉ ନିଜର ସୋସିଆଲ ଷ୍ଟାଟସ୍ ଦେଖାଇବା ପାଇଁ ତାକୁ ଗୋଟେ ସାଧାରଣ ଫୋନ୍ ନ ଦେଇକି ସ୍ମାର୍ଟଫୋନ୍ ଦେଇଦିଅନ୍ତି, ପିଲା କ'ଣ ଦେଖୁଛି କ'ଣ କରୁଛି ସେସବୁ ପାଇଁ ତାଙ୍କର ଧ୍ୟାନ ନଥାଏ। ସେଇ ଜାଗାରେ ପିଲା ପ୍ୟାରେଣ୍ଟସ୍ଙ୍କ ଆଟେନସନ୍ ନ ପାଇଲେ, ଘରର କାମରେ ଇନଭଲ୍ଭ ନହେଲା, ଫିଜିକାଲ ଆକ୍ଟିଭିଟିଜ୍ ନ ରହିଲା, ସେ ଗେମ୍ ଖେଳିବ। ଆକ୍ଚୁଆଲି ଏବେ ଯେଉଁ ଜେନେରେସନ୍ ଚେଞ୍ଜ ହେଇଛି, ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଇଛି, ଇଜି ମନି ପଛରେ ସମସ୍ତେ ଦୌଡ଼ୁଛନ୍ତି। ତେଣୁ ଏବେ ଗୋଟେ ନୂଆ ଟ୍ରେଣ୍ଡ ହେଲାଣି, ଚାକିରି କରିକି ବି ଲୋକ ଦରମାରେ ଖୁସି ନାହାନ୍ତି, ସେମାନେ ଅଲଗା ପନ୍ଥା ସବୁ ନେଉଛନ୍ତି।
ପ୍ରଥମେ ମୋହ, ତାପରେ ଲୋଭ, ଶେଷରେ ମୃତ୍ୟୁ। ଏମିତି ଏକ ସହଜରେ ଟଙ୍କା ରୋଜଗାର କରିବାର ମାଧ୍ୟମ ଆଜିର ଯୁବପିଢ଼ିକୁ ମୃତ୍ୟୁ ପର୍ଯ୍ୟନ୍ତ ବାଟ ଦେଖାଇ ସାରିଲାଣି। ଯଦି ଏମାନଙ୍କୁ ସଚେତନ କରାନଯାଏ, ହୁଏତ ଆଗାମୀ ଦିନରେ ସାମାଜିକ ସ୍ଥିତି ବିଗିଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଲାଣି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।